କେବଳ ପୋଲିସ ପ୍ରଶାସନ ଦାୟୀ ନୁହନ୍ତି। ଏଠାରେ ବାର୍କୁ ତାକୁ ଦେଖିବାକୁ ବି ପଡ଼ିବ, ଅବକାରୀ ଡିପାର୍ଟମେଣ୍ଟ ବି ଆସିବାକୁ ପଡ଼ିବ, ତାଙ୍କର ଲାଇସେନ୍ସକୁ ଦେଖିବାକୁ ପଡ଼ିବ, ଚେକିଂ କରିବାକୁ ପଡ଼ିବ, କେତେ ଯାଏଁ ଖୋଲା ରଖୁଛନ୍ତି, କ'ଣ ରଖୁଛନ୍ତି। ଆଉ ଏସବୁ ଲଗାମ ଛଡ଼ା ହେଇଗଲା କ'ଣ, ଆମର ଯେଉଁ ଯୁବପିଢ଼ି ମାନେ ରାତି ରାତି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ବିଭିନ୍ନ ପ୍ରକାର ଅପରାଧ ଘଟାଉଛନ୍ତି। ତ ଏଥିରେ ସମସ୍ତଙ୍କୁ ମିଶିକିରି ଯଦି ଦେଖିବା ପାଇଁ ପଡ଼ିବ। କେବଳ ପୋଲିସର ହିଁ ଦାୟିତ୍ୱ ନୁହଁ, ଅବକାରୀ ବିଭାଗର ବି ଦାୟିତ୍ୱ ଅଛି। ବାର୍ କେତେବେଳେ ଖୋଲା ରହୁଛି, ରାତି 2ଟା 3ଟା ଯାଏଁ ଖୋଲି ରଖିକରି ଲୋକମାନେ ଏଇଭଳିଆ ସବୁ ଅପରାଧ ଘଟାଉଛନ୍ତି, ମାରପିଟ, ଗଣ୍ଡଗୋଳ, ନିଶାସକ୍ତ ଅବସ୍ଥାରେ। ତ ୟାକୁ ଦେଖିବା ପାଇଁ ପଡ଼ିବ ସମସ୍ତେ। ପୋଲିସକୁ ବି ତ ଆଜିକାଲି ଯେଉଁମାନେ ଅଛନ୍ତି ଅପରାଧ କରୁଛନ୍ତି ଗାଳି ଗୁଲଜ କରିକି, ତାଙ୍କୁ ବି ଚକମା ଦେଖେଇକିରି ବି ଏମାନେ ସବୁ ଭୁଲି ଯାଉଛନ୍ତି। ବାର୍ ପାଇଁ କେବଳ ପୋଲିସ ପ୍ରଶାସନ ଦାୟୀ ନୁହନ୍ତି। ଏଠାରେ ବାର୍କୁ ତାକୁ ଦେଖିବାକୁ ବି ପଡ଼ିବ, ଅବକାରୀ ଡିପାର୍ଟମେଣ୍ଟ ବି ଆସିବାକୁ ପଡ଼ିବ, ତାଙ୍କର ଲାଇସେନ୍ସକୁ ଦେଖିବାକୁ ପଡ଼ିବ, ଚେକିଂ କରିବାକୁ ପଡ଼ିବ, କେତେ ଯାଏଁ ଖୋଲା ରଖୁଛନ୍ତି, କ'ଣ ରଖୁଛନ୍ତି। ଆଉ ଏସବୁ ଲଗାମ ଛଡ଼ା ହେଇଗଲା କ'ଣ, ଆମର ଯେଉଁ ଯୁବପିଢ଼ି ମାନେ ରାତି ରାତି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ବିଭିନ୍ନ ପ୍ରକାର ଅପରାଧ ଘଟାଉଛନ୍ତି। ତ ଏଥିରେ ସମସ୍ତଙ୍କୁ ମିଶିକିରି ଯଦି ଦେଖିବା ପାଇଁ ପଡ଼ିବ। କେବଳ ପୋଲିସର ହିଁ ଦାୟିତ୍ୱ ନୁହଁ, ଅବକାରୀ ବିଭାଗର ବି ଦାୟିତ୍ୱ ଅଛି। ବାର୍ କେତେବେଳେ ଖୋଲା ରହୁଛି, ରାତି 2ଟା 3ଟା ଯାଏଁ ଖୋଲି ରଖିକରି ଲୋକମାନେ ଏଇଭଳିଆ ସବୁ ଅପରାଧ ଘଟାଉଛନ୍ତି, ମାରପିଟ, ଗଣ୍ଡଗୋଳ, ନିଶାସକ୍ତ ଅବସ୍ଥାରେ। ତ ୟାକୁ ଦେଖିବା ପାଇଁ ପଡ଼ିବ ସମସ୍ତେ। ପୋଲିସକୁ ବି ତ ଆଜିକାଲି ଯେଉଁମାନେ ଅଛନ୍ତି ଅପରାଧ କରୁଛନ୍ତି ଗାଳି ଗୁଲଜ କରିକି, ତାଙ୍କୁ ବି ଚକମା ଦେଖେଇକିରି ବି ଏମାନେ ସବୁ ଭୁଲି ଯାଉଛନ୍ତି।